ଗଜପତି ଜିଲ୍ଲା ମାର୍ଲବା ଘାଟିରେ ଓଲଟିଲା କନ୍ୟା ଯାତ୍ରୀ ଗାଡ଼ି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସିନ୍ଧୁବା ଗାଁର 50 ଜଣ ଗଜପତି କୁମୁଲା ସିଂ ଗାଁକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯିବାବେଳେ ଭାରସାମ୍ୟ ହରାଇ ମାର୍ଲବା ଘାଟିରେ ମ୍ୟାକ୍ସ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ପ୍ରାୟ 50 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ସେମାନଙ୍କ ଭିତରୁ କେତେ ଜଣ ଗୁରୁତର ଥିବାରୁ ପାରଳାଖେମୁଣ୍ଡି ଜିଲ୍ଲାକୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, କିଭଳି ଗାଡ଼ି କନ୍ୟାଯାତ୍ରୀ ଗାଡ଼ି ଓଲଟିଲା ଏବଂ ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଆଜି ଗଜପତି ଜିଲ୍ଲାରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାର୍ଲବା ଘାଟିରେ ଭାରସାମ୍ୟ ହରାଇ କନ୍ୟାଯାତ୍ରୀ ଗାଡି ରାସ୍ତା କଡ଼କୁ ଓଲଟି ପଡିଛି। ଦେଖନ୍ତୁ, କନ୍ୟାଯାତ୍ରୀ ଗାଡିଟି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ସିନ୍ଧବା ଗାଁରୁ ଗୋଟେ ମ୍ୟାକ୍ସ ପିକଅପ୍ ଗାଡିରେ କନ୍ୟାଯାତ୍ରୀ ବାହାରି 50ରୁ ଉର୍ଦ୍ଧ୍ୱ କନ୍ୟାଯାତ୍ରୀ ବାହାରି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କୁମଳା ସିଂ ଗାଁକୁ ଆସୁଥିଲେ। ମାର୍ଲବା ଘାଟିରେ, ରାୟଗଡ଼ା ବ୍ଲକର ମାର୍ଲବା ଘାଟିରେ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗାଡିଟି ଓଲଟି ପଡିଥିଲା, ଯାହାଫଳରେ 50ରୁ ଯୋଉ କନ୍ୟାଯାତ୍ରୀ ଥିଲେ ସମସ୍ତେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରାୟଗଡ଼ ପୋଲିସ ଏବଂ ରାୟଗଡ଼ ବିଡିଓ ଘଟଣାସ୍ଥଳରେ ପହଞ୍ଚି କନ୍ୟାଯାତ୍ରୀ ଯୋଉମାନେ ଥିଲେ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ପ୍ରଥମେ ରାୟଗଡ଼ ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁମାନଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେମାନଙ୍କୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ କିପରି ଭାବରେ ସେଇ ଘଟଣା ଘଟିଲା, କିପରି ଭାବରେ ଦୁର୍ଘଟଣା ଘଟିଲା ସେ ନେଇ ପୋଲିସ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୂଚନା ଯାହା ରହିଛି କାହାରି ସେଭଳି କିଛି ଘଟଣା ଘଟଣି କେହି ମୃତାହତ ହୋଇନାହାନ୍ତି। ସମସ୍ତେ ଯାହା ସୂଚନା ମିଳୁଛି ସମସ୍ତେ ଠିକ ଅଛନ୍ତି। ବର୍ତ୍ତମାନ ପାରଳାଖେମୁଣ୍ଡି ମେଡିକାଲକୁ ମଧ୍ୟ ବହୁତ ଗୁରୁତ୍ୱ ଥିବା ଲୋକମାନଙ୍କୁ ଅଣାଯାଇଛି। ସାଥୀ,
ଧନ୍ୟବାଦ ବାସୁଦେବ ବର୍ତ୍ତମାନ ସୂଚନା ପାଇଁ। ସମସ୍ତେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି ଏବଂ 50 ଜଣ ଆହତ ହୋଇଥିଲେ, ସମସ୍ତଙ୍କୁ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଥିଲା।